Hi everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pati Official. So I hope କି ସମସ୍ତେ ବହୁତ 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 ଭଲରେ ଥିବେ, ଯେମିତି ମୁଁ ଅଛି। ଏନିୱେଜ୍, ତ ୟେସ୍, ଏବେ ମୁଁ ବାହାରୁଛି ସୁଟିଂକୁ, ରାସ୍ତାରେ ହିଁ ଅଛି, ପହଞ୍ଚିବା ଉପରେ। ତ ଏବେ ଯେହେତୁ ଆମର ସେଡ୍ୟୁଲ୍ ଗୁଡ଼ାକ ଚାଲିଛି, ବହୁତ ବିଜି ସେଡ୍ୟୁଲ୍। ଆପଣମାନେ ତ ଦେଖୁଥିବେ ଦିଦି ଭାଇଙ୍କର ପୁରା ଝଗଡ଼ା ବାଲା ସିନ୍, ତ ଭାବୁଥିବେ କି କେତେ କେତେ ମାତ୍ରାରେ ସିନ୍ ଗୁଡ଼ାକ ଆସୁଛି। ତ ସେଥିପାଇଁ ମୁଁ ଜମାରୁ ବି ଇନଷ୍ଟାଗ୍ରାମରେ ଅପଡ଼େଟ୍ ହେଇପାରୁନି କି ୟୁଟ୍ୟୁବରେ ବି ଅପଡ଼େଟ୍ ହେଇପାରୁନି। I am really sorry for that, guys, but yes, ମୁଁ ଆଜି ଟ୍ରାଏ କରିବି କିଛି ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ। ସେମିତି କଣ୍ଟେଣ୍ଟରେ କିଛି ସ୍ପେଶାଲ୍ ନାହିଁ। ଯଦି ମୁଁ କହିବି, ଯେମିତିକି ଆପଣମାନଙ୍କ ରିକ୍ୱାରମେଣ୍ଟ କି ଦିଦି ଦେବ ଭାଇଙ୍କ ସହ ଭିଡ଼ିଓ ବନାନ୍ତୁ, ଦିଦି ୟାଙ୍କ ସହ ଭିଡ଼ିଓ ବନାନ୍ତୁ, ତାଙ୍କ ସହ ଭିଡ଼ିଓ ବନାନ୍ତୁ, ସବୁ ଅପାମାନଙ୍କ ସହ ଭିଡ଼ିଓ ବନାନ୍ତୁ, ଯାହା ବି। ତ ଆଜି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଏଇଆ କି ଦୁଇଟା ଫ୍ୟାମିଲି ଏକାଠି ହେଉଛନ୍ତି ବହୁତ ଦିନ ପରେ। ମୋ ଫ୍ୟାମିଲି ମାନେ ତାରାର ଫ୍ୟାମିଲି, ଖୁଡ଼ି, ଜେଜେମା, ଭାଇ, ଦାଦାଙ୍କୁ ଛାଡ଼ିକି ତ ସମସ୍ତେ ଆସୁଛନ୍ତି। ତ ଦୁଇଟା ଫ୍ୟାମିଲି ଏକାଠି ହେଇସାରିଲା ପରେ କାଫି ସାରା ଆମେମାନେ ମଜାମସ୍ତି କରୁ। ବଟ୍ ୟେସ୍, ଆପଣମାନେ ତ କିଛି କିଛି ଜଣଙ୍କ ବ୍ଲଗ୍ରେ ସବୁ ଦେଖନ୍ତି, ଯେମିତିକି ଅପାମାନଙ୍କ ବ୍ଲଗ୍ରେ କି ତାରିଣୀଙ୍କ ବ୍ଲଗ୍ରେ। ତ ୟେସ୍, ସେମିତିକି ଆପଣ ମୋ ବ୍ଲଗ୍ରେ ବି ଦେଖିବେ ଆଜିର ଗୋଟେ BTS। ତ ମୁଁ ଜାଣିନି ଆଜି କ'ଣ ହେବ, ସେଠିକି ଗଲା ପରେ ଯାହା ହେବ ମୁଁ ତାକୁ ଡେଫିନେଟଲି ମୋର ଏ ବ୍ଲଗ୍ରେ ସେୟାର କରିବି। ସୋ I Hope କି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟା ଦେଖିଲା ପରେ ବହୁତ ଭଲ ଲାଗିବ ଆଣ୍ଡ ଆପଣମାନେ ବହୁତ ଏନ୍ଜୟ କରିବେ। ୟେସ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ୟେସ୍, ମୋର ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଭୁଲିବେନି। ସୋ ଷ୍ଟେ ଟ୍ୟୁନ୍, ରାସ୍ତାରେ ଅଛି, ଅନ୍ the we. ସେଠିକି ଗଲା ପରେ ହିଁ ସବୁକିଛି କ୍ୟାପଚର୍ କରିବି। Okay, thank you. ସେଟ୍କୁ ଗଲାବେଳେ ଫାଇନାଲି ଗୋଟେ ଜାଗାରେ ରହିଲି ଆଣ୍ଡ ମୋ ଫେଭରେଟ୍ ଆଖୁ ରସ ପିଇଲି, ଦେନ୍ ଗଲି। ଏଠି ଆଖୁ ରସ ପିଉଛି ବହୁତ ଏନ୍ଜୟ କରି କରି, because ଆଖୁ ରସ ମୋର ବହୁତ ଫେଭରେଟ୍। ତ ଫାଇନାଲି ଏବେ ମୋର ମେକଅପ୍ ସରିଗଲା, କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ତ ଏବେ ମୁଁ ଯାଉଛି ଚେଞ୍ଜ କରିବା ପାଇଁ, ତାପରେ ହେୟାରଷ୍ଟାଇଲ୍ କରିବି। ବଟ୍ ଏଯାଏଁ କେହି ବି ଆସିନାହାନ୍ତି, ମୁଁ ବହୁତ ୱେଟ୍ କଲିଣି। I Hope କି ବହୁତ ଜଲ୍ଦି ଜଲ୍ଦି ସମସ୍ତେ ଆସିଯିବେ। ତ ଏଠି ଦେଖନ୍ତୁ, ମୋର ଏବେ ହେୟାରଷ୍ଟାଇଲ୍ ଚାଲିଛି, ମୁଁ ପାଖାପାଖି ରେଡ଼ି ଆଣ୍ଡ ଅଲମୋଷ୍ଟ ଏବେ ସିନ୍ଦୁର ଲଗା ହେଇଗଲା, ମୁଁ ପ୍ରପର୍ ରେଡ଼ି। ଏବେ ବାହାରିବି ସର୍ଟକୁ। ଆଣ୍ଡ ମୋତେ ଗେଟଅପ୍ ବି ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଭାବରେ ଗେଟଅପ୍ ଦିଆହେଇଥିଲା। ଏବେ ମୁଁ ରେଡ଼ି ହେଇଗଲି ଆଣ୍ଡ ସର୍ଟ ଦେଇକି ବି ଆସିଗଲି, କିନ୍ତୁ ଏଯାଏଁ କେହି ବି ଆସିନାହାନ୍ତି। ମୁଁ କେତେ ଆଉ ୱେଟ୍ କରିବି? ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ହାଇ। ଏ ଭାଇ ଡିଷ୍ଟର୍ବ କରୁଛି। ଆ ଆ ଓ ଓ। କେତେ ଗେଲ ହଉଛି, କେତେ ଗେଲ ହଉଛି।
ଆଜ୍ଞା, କହିଲ ନା
ମାମା ପାଖକୁ ଯିବା, ମାମା। ତାର ସବୁ କଳାରେ ବୋଲି ହେଇଗଲାଣି।
ସେ ଅନୁସାରେ।
Or no, or no, or no, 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 or no, or no, or no, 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 no. ମୋ ସହିତ କଥା ହେବା ପାଇଁ କାହା ପାଖେ ଟାଇମ୍ ନାହିଁ, ସବୁ ଫୋନ୍ରେ ଗପୁଛନ୍ତି। ମୁଁ କେତେବେଳୁ ୱେଟ୍ କରିଥିଲି ଆପଣମାନେ ଜାଣିଛନ୍ତି ନା? ବ୍ଲଗ୍ରେ କେତେବେଳୁ କହୁଛି ସବୁ ଫ୍ୟାମିଲି ଆସିବେ, ଏକାଠି ହେବେ, ମୁଁ ସମସ୍ତଙ୍କ ସହ ମିଶିକି ଗୋଟେ ବ୍ଲଗ୍ ବନେଇବି, ବଟ୍ ନା।
ନା, ଭଲ ପଢୁଛି ମାନେ।
Busy, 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 busy. ଜେଜେବାପା ବିଜି, ଖୁଡ଼ି ବି ବିଜି। ଖୁଡ଼ି ତ ମୋ ସହ ଗପିବ ନା?
କଣ କି ଆପଣ
ଗପିବ ତ? ମୁଁ ବୋର୍ ହେଉଛି।
ଗୋଟେ ଦେଖିଦିଅ, ଗୋଟେ କଣ ଭଲ ଜିନିଷ ତିଆରି ହଉଛି, ପେପରକୁ ଗୁଣ୍ଡ କରିକି ଓଦା କରି କଣ ଗୋଟେ ତିଆରି ହଉଛି, ସେ ଜିନିଷଟା ଦେଖୁଛି। ଯୋଉ ଆମର ପ୍ୟାକିଂରେ ଯୋଉ ଆସେ ନାହିଁ କି ଖୋଳ, ସେଇ ଖୋଳରେ।
ଚାଲ, ମୁଁ ବି ଦେଖିବି, ତମ ସହ ମିଶିକି ଭିଡ଼ିଓଟା ଏନ୍ଜୟ କରିବି।
କଣଟା ଆକ୍ଚୁଆଲି କଣଟା ତିଆରି ହବ ସେଇଟା।
ବିକାଶ।
ଫାଇନାଲି ଭିଡ଼ିଓ ଦେଖିଲ, କ'ଣ ଶିଖିଲ ଭିଡ଼ିଓରୁ?
କଣ ସେ ଜାଣ?
ହଁ?
ଫାଇନାଲି ଭିଡ଼ିଓ ଦେଖିଲ?
ହଁ।
କ'ଣ ଶିଖିଲ?
ଶିଖିଲି ଯେ ପ୍ୟାକିଂରେ ସବୁ ଆସେନି ପେପର?
ଗୋଦାମକୁ ଆପଣ ଭୁଲି ପାରିବେ କେବେ?
ହଁ ହଁ ହଁ
ମାନେ କଣ କହନ୍ତି ତାକୁ, ପେପର ମାନେ News paper.
News paper, hard paper. ଏ ଯୋଉ ମୋଟା କାର୍ଡବୋର୍ଡ ପେପର।
ସେ ତାକୁ ପାଣିରେ ପୁରା ଭେଦା ହେଲା, ବହୁତ ସମୟ ଭେଦା ହେଲା।
ମୁଁ ତ ତାର ପ୍ରତ୍ୟେକ ଫ୍ରେମ୍ ମନେ ଅଛି।
ତାପରେ ଗ୍ରାଇଣ୍ଡିଙ୍ଗ କରାହେଲା।
ଏଇ ମୋ ଫେଭରାଇଟ୍।
ଗ୍ରାଇଣ୍ଡିଙ୍ଗ କରାହେଇକି ଗୋଟେ କିଛି କୌଣସି ଅଠା ଜିନିଷ ଗୋଟେ ପକା ହେଇକି ଚକୁଡା ହେଲା, ଅଟା ଦଳିଲା ଭଳିଆ।
ଚୋପ ଆଉ ଗୋଦାମ
ତାପରେ ବେଲା କିମ୍ବା ଯୋଉ ଆମର କଟୁରୀ ଯୋଉ କହୁଛନ୍ତି, ତା ଉପରେ ଏମିତି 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 ଯେମିତି ଗାଁ ମାନଙ୍କରେ ସବୁ ଘଷି ପରା ହୁଏ ନା, ସେମିତି ଏମିତି କରି ଚକଟା ହେଇଗଲା।
ପ୍ରତ୍ୟେକ ସେ flavor ଟା।
ମତେ ଲାଗିଲା ଯେମିତି ଗୋବର ପାରୁଛନ୍ତି ତା ଉପରେ, ସେଭଳିଆ ଲାଗିଲାନି?
ଇଏ ସଷ୍ଟେନ୍ କରି କରି
ତାପରେ କରାହେଲା ପରେ ତ ତାକୁ ଛଡା ହେଇଗଲା 2-3 ଘଣ୍ଟା, ଶୁଖିଗଲା। ଶୁଖିଗଲା ପରେ ସିଏ ହେଇଗଲା ଗୋଟେ ଫୁଲ ପାଛିଆ।
ଫୁଲ ପାଛିଆ।
ତ ଆମେ ଏଗୁଡ଼ା ସବୁ ୱେଷ୍ଟ ଜିନିଷ ନା, ୱେଷ୍ଟ ହେଇଯାଏ।
Waste ଜିନିଷ।
ମୁଁ ତ ବହୁତ ଫୋପାଡ଼ି ଦିଏ।
ତ ଖୁଡ଼ି ଟିକେ ପୂର୍ବରୁ କହିଲେ କି ମୁଁ କାଲି ଘରେ ଟ୍ରାଏ କରିବି।
ବଚନ ବଚନ।
କରିବି।
ବଚନ।
କାଲି ଗୋଟେ ଦେଖିବା, ଟ୍ରାଏଲ୍ କରିବା, ହଁ।
କାଲି ଗୋଟେ ବ୍ଲଗ ବନେଇବ। କାଲି ଗୋଟେ ବ୍ଲଗ ବନେଇବ।
ବ୍ଲଗ ମୁଁ ବନେଇ ପାରୁନି ଏଥିପାଇଁ ଯେ କ୍ୟାମେରା ଧରିବ କିଏ?
ନିଜେ?
ଆଉ ରୋଷେଇ ଘର କଲେ ବୋ କିଏ
ନିଜ ହାତ? ଆଉ ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ରୋଷେଇ।
ଆଉ କିଏ ଟିକେ ଧରିଲେ ଟିକେ ସୁବିଧା ହବ, ଭଲ ଲାଗନ୍ତା।
ଜିଜୁ, ଜିଜୁ,
ଜିଜୁ ବିଜି, ନାକ ପର୍ଯ୍ୟନ୍ତ କାମ ତାଙ୍କର।
ଜିଜୁ ସବୁବେଳେ ଖୁଡ଼ିଙ୍କର ଖିଆଲ ରଖିବ, ସବୁବେଳେ ତାକୁ ବ୍ଲଗ ବନେଇବାରେ ସପୋର୍ଟ କରିବ। ମୁଁ ଏଇ ବ୍ଲଗରେ କହୁଛି, ଏଇ ବ୍ଲଗକୁ ଡେଫିନେଟଲି ଦେଖିବ।
ନା, ସିଏ ବହୁତ ବ୍ୟସ୍ତ, ଆଉ କଣ ଯେତିକି ପାରୁଛି ପକଉଛି ଆଉ।
ଓକେ, ଆକ୍ଚୁଆଲି ମୁଁ ଆଜି ସକାଳେ ଯେତେବେଳେ ଆସିଲି ହେଲା, ମୁଁ ଗୋଟେ ବ୍ଲଗ୍ଟେ ବନେଇଲି। ସେମିତି କିଛି ସ୍ପେଶାଲ କଣ୍ଟେଣ୍ଟ ନଥିଲା। ଏଇ ବ୍ଲଗ୍ଟା ବନେଇବାର କାରଣ ଏଇଆ ଥିଲା କି ଆଜି ଆମ ଫ୍ୟାମିଲି, ମାନେ ମୋ ଖୁଡ଼ି, ମୋ ଜେଜେମା, ମୋ ଭାଇ, ଦାଦା ଆଉ ମୋ ଶାଶୁଘର ଫ୍ୟାମିଲି ସବୁ ଏକାଠି ହେଇଛନ୍ତି ବହୁତ ଦିନ ପରେ। ତ ସମସ୍ତଙ୍କ ସହ ମିଳିମିଶି ଗୋଟେ ବ୍ଲଗ୍ଟେ ବନେଇବାକୁ ଚାହୁଁଥିଲି। ତ ଅଧା ଜଣ ଆସିଲେ, ଅଧା ଜଣ ଆସିନାହାନ୍ତି। ତ ମୁଁ ଯେଉଁମାନେ ଆସିନାହାନ୍ତି ତାଙ୍କୁ ବହୁତ ମିସ୍ କରୁଛି, ଆଉ ଯେଉଁମାନେ ଆସିଛନ୍ତି ସେମାନଙ୍କ ସହ କିଛି ଟାଇମ୍ ସ୍ପେଣ୍ଡ କରି ଗୋଟେ ବ୍ଲଗ୍ଟେ।
କାଲି କାଲି ଆସିବେ ବୋଧେ।
ୟେସ୍, କାଲି ଆସିବେ। ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ କହୁଥିଲେ କି ଦିଦି, ସମସ୍ତଙ୍କ ସହିତ, ପୁରା ଫ୍ୟାମିଲି ସହିତ ହିଁ ଗୋଟେ ବ୍ଲଗ୍ଟେ ଆମକୁ ଦରକାର, ଗୋଟେ ବ୍ଲଗ୍ଟେ ଆମକୁ ଦିଅ। ତ that's Y କି ମୁଁ ବନଉଥିଲି, କିନ୍ତୁ ଅଧା ମେମ୍ବର ହିଁ ଆସିନାହାନ୍ତି। ଏନିୱେ, ଯେଉଁମାନେ ଆଜି ଆଭେଲେବୁଲ୍ ଅଛନ୍ତି ସେମାନଙ୍କ ସହ ମୁଁ ଆଜି ଢେର ସାରା ମସ୍ତି କରିବି ଆଣ୍ଡ ଏନ୍ଜୟ କରିବି ଆଣ୍ଡ ବ୍ଲଗ୍ର BTS ଆପଣମାନଙ୍କ ସହ ସେୟାର କରିବି। So stay tune in my channel.
ନହେଲେ ଏଇଠୁ ଭଳିଆ ଆଉ ବୁଝେଇବ।
ଟାଟା ଖୁଡ଼ି, ଟାଟା।
ଟାଟା।
ଏଇଠୁ ଭଳିଆ।
ଟଣ୍ଟଣା, ଇଏ କିଏ ହେଇଥିବେ ଆପଣ ଭାବୁଛନ୍ତି? ପୁରା ମଡ଼ର୍ଣ୍ଣ ଟିଲଟପ୍ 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 ଟଣ୍ଟଣା ଭୂକମ୍ପ ଖୁସୁଆ ଟିକେ କହିଦିଅ।
ମୁଗାମ୍ବୋ।
ଇଏ ହଉଛି ଜେଜେବାପାଙ୍କର ଅରିଜିନାଲିଟି।
ଅରିଜିନାଲିଟି ଭାଇ, ଆଜି ମଡ଼ର୍ଣ୍ଣ ଗେଟଅପ୍ରେ କ'ଣ ପାଇଁ କି, ମାନେ କାହିଁକି?
ଆଜି ଯୋଉ ଗରମ ହଉଛି, ଆମେ ଯୋଉ ଡ୍ରେସ୍ ଆମ ପାଇଁ ହେଇଛି ଗେଟଅପ୍ ପାଇଁ, ଗେଟଅପ୍ରେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଡ୍ରେସ୍ ଗୁଡାକ ତା ଭିତରେ ପବନ ପଶୁନି।
ପବନ ପଶୁନି।
ତୋରାଣି ଖାଲି ବହୁଛି।
ସେଥିପାଇଁ ମଡ଼ର୍ଣ୍ଣ ଗେଟଅପ୍ରେ ବୁଲୁଛନ୍ତି।
15 ମିନିଟ୍ ଆପଣ ତାକୁ ପିନ୍ଧିଦେବେ, ଆ ଜଳିଗଲା ପୃଥିବୀ।
ମୁଁ ଟିକେ କ୍ୟାମେରାରେ ସେଇଟା ନାହିଁ, ବଟ୍ ଆଜି ମଡ଼ର୍ଣ୍ଣ ଗେଟଅପ୍ରେ ପୁରା
ସେଇଟା ନାହିଁ, ଏପର୍ଯ୍ୟନ୍ତ ଆମେ ତାକୁ ପିନ୍ଧିନୁ, ଖାଲି ସର୍ଟ ଦେଲା ବେଳକୁ ପିନ୍ଧିନୁ।
ଦାଦା ନମସ୍କାର।
ଆପଣମାନଙ୍କୁ ବି ନମସ୍କାର।
ନମସ୍କାର। ମୁଁ
ପଡ଼ିଲା, ଫୋନ୍ ପଡ଼ିଲା।
ଯାହା ଟିକେ ଅଛି ଅନଉଛି ନାଇଁ ଦେଖେ।
ଏତେ ଜଲ୍ଦି ଆପଣ ଆସିଲେ?
ବଞ୍ଚିଛି।
ଯାହା ହଉ, ବର୍ତ୍ତମାନ ବାଜିଲା କେତେ? 10:30 ବାଜିବ।
ରାତି 10:30।
10:30ରେ ମତେ କଲ୍ ଆସିଲା କି ସୁଟିଂ ଅଛି, ଆସନ୍ତୁ ମେକଅପ୍।
ଭାଇ, ସିରିୟସଲି?
ଆମେ 4ଟା କହୁଛନ୍ତି, ଆପଣଙ୍କର ଡାଇଲଗ ଅଛି।
ଆପଣ ଗାଁରୁ ଆସିଲେ ନା ସିଡିଏରୁ?
ନା, ମୁଁ ଏଠି ଥିଲି।
ବହୁତ ଭାଗ୍ୟବାନ ଆପଣ। ଆଜି ମୁଁ ଖାସ କରି ତମ ପାଇଁ କି ଆଣିଥିଲି ଖେଚେଡ଼ି, ମିଠା ଖେଚେଡ଼ି, କିନ୍ତୁ ତମେ ଆସିବା ଲେଟ୍ କରିଦେଲ।
ଆରେ, ମୋର ତ 4ଟା ବେଳେ ଆସିବା ପାଇଁ କୁହାହେଇଥିଲା। ମୋ ପାଖରେ ଗାଡ଼ି ପହଞ୍ଚିଲା 5ଟା ବେଳେ। ମୁଁ ପହଞ୍ଚିଲି 5:30 ବେଳେ।
So sad.
ଖାଇସାରିଲେ?
ପୁଣି ଅଧା ବାଟରୁ ପୁଣି ଆଉ 5 ଜଣ ଆମ ସାଙ୍ଗରେ ଆସିଲେ। ଏମିତି ମିଶାମିଶି କରି ଆସୁ ଆସୁ 6ଟା।
ଦାଦା ପଚାରିଲେ, ମିଠା ଖେଚେଡ଼ି ଖାଇସାରିଲୁଣି? ମିଠା ଖେଚେଡ଼ି?
ମତେ ଟିକେ କହିଥାନ୍ତୁ ମୁଁ କାଲି କି ଯେ ଆଣିବି ବୋଲିକି। ମତେ ଆଣିବାକୁ କହିଥିଲା, କିନ୍ତୁ ମୋ ପାଇଁ ଆସିବ ବୋଲି ମୁଁ କେମିତି ଜାଣିବି?
ଏଇଟା ସରପ୍ରାଇଜ, ସରପ୍ରାଇଜ। ଓକେ, ଜେଜେବାପା ମୋ ପାଇଁ କି ସ୍ୟାଣ୍ଡୱିଚ୍ ନେଇକି ଆସିଲେ, ଟିକେ ପେଣ୍ଡିଂ ଅଛି। ଯେବେ ବି ଆଣିବେ ମୁଁ ତାକୁ ବ୍ଲଗ୍ରେ କ୍ୟାପଚର୍ କରିବି। ଏବେ ଯିବା ମୋର ଫେଭରେଟ୍, ନା କହିବିନି, ଯାହା ଫେଭରେଟ୍ ନୁହଁ।
ପାଗେଳି, ସମ୍ପୂର୍ଣ୍ଣ ପାଗେଳି। କେମିତି ଆପଣମାନେ ତାକୁ ଏତେ ଭଲ ପାଇବା ଦଉଛନ୍ତି ଗୋଟେ ପାଗେଳିଟାକୁ?
ମୁଁ ପାଗେଳି ନୁହଁ, ଏମିତି କହିଲେ ସମସ୍ତେ ମତେ ପାଗେଳି କହିବେ।
ମୁଁ କହୁଛି, ଆପଣମାନେ ସମସ୍ତେ ତାକୁ ପାଗେଳି ବୋଲି କୁହନ୍ତୁ।
ମୁଁ ହେଉଛି ମାନେ ଚୁଲବୁଲି, ମାନେ ମୋ ହାର୍ଟ ଭିତରେ କିଛି ନାହିଁ। ମୋ ମନକୁ ଯାହା ଆସିବ ମୁଁ ସେୟା କହିବି।
କରିବି।
ସେଇଥିପାଇଁ ତ କହିଲି ତୁ ପାଗଳି। ସ୍ଥାନ କାଳ ପାତ୍ର କିଛି ବୁଝୁନା, ଯାହା ପାଟିରେ ଆସିଲା କହିବ।
ବଟ୍ ଏଇଠି ସ୍ଥାନ କାଳ ପାତ୍ର ଭଲ ଅଛି, ନୋ ଇସ୍ୟୁଜ୍। ଏଇଠି ସମସ୍ତେ ମୋ ଫେଭରେଟ୍ ବସିଛନ୍ତି। ଦାଦା, ସେ ବି ମୋର ବହୁତ ଫେଭରେଟ୍।
ହଁ, ଦାଦା, ଦାଦା ବି ସେଠି।
ମୋର ହ୍ୟାଣ୍ଡସମ୍ ଦାଦା।
ତୁ ତୋର ହାରଟା ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ଟିକେ ପାନରୁ ଚୂନ ଖସିଗଲା ମାନେ ସରିଗଲା।
ଆପଣଙ୍କୁ ବହୁତ ସୁନ୍ଦର ଦେଖାଯାଉଛି। ପିନ୍ଧନ୍ତୁ ତାକୁ।
ସେଇଟା ଆଉ ନାହିଁ।
ତାକୁ ପିନ୍ଧି ଦିଅନ୍ତୁ।
ମୋର ଅରିଜିନାଲି ବି ଏମିତି ଅଛି, ବଟ୍ ମୁଁ ତାକୁ ସେସବୁକୁ ପିନ୍ଧେନି।
ଅରିଜିନାଲ ସୁନା?
ଏମିତି ଅଛି।
ସୁନା?
ହଁ।
ସୁନା?
ଏମିତି ଅଛି, ଏମିତି ଅଛି, ଯୋଉ ରାଣୀ ହାର।
ନାଇଁ, କିଛି ବ୍ଲଗରେ କୁହନ୍ତୁନି, ସେ ଆପଣଙ୍କ ଘରେ ଚୋର ପଶିଯିବ। ଏନିୱେଜ, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଖେଚେଡ଼ି ନେଇକି ଆସିଥିଲି, ମିଠା ଖେଚେଡ଼ି।
କିନ୍ତୁ ମୁଁ କିଛି ପିନ୍ଧେନି। My bad luck.
ଆମ୍ବ ନେଇକି ଆସିଥିଲି। ସବୁ ଏକା ଏକା ଖାଇଦେଲି।
ସେଇଟା ମୁଁ ବଡ଼ ମିସ୍ କଲି, ଆମ୍ବଟା ନିହାତି ଖାଇନଥିଲା।
ସବୁ ମୁଁ ଏକା ଏକା ଖାଇଦେଲି।
କିନ୍ତୁ ମୋ ସେ
ଆମକୁ ପାଇଲିନି, ଏକା ଏକା ଖାଇଦେଲା।
ଏକା ଏକା ଖାଇଦେଲି, ଏକ୍ଜାକ୍ଟଲି।
Good thing, ଖାଇ ଦେଇଛୁ।
actually ଆଉ ଗୋଟେ କଥା ଖାଇ ଦେଇଛି।
ନଷ୍ଟ କରିନୁ।
ନଷ୍ଟ କରିନି।
That is
actually ଆଜି ମୁଁ ବହୁତ ଖୁସିରେ ଆସିଥିଲି। ଭାବିଲି କି ମାନେ ବହୁତ ଦିନ ପରେ ଆମର ଦୁଇଟା ଫ୍ୟାମିଲି ଏକାଠି ହେଇଛନ୍ତି। ଦାଦା ତ ନାହାନ୍ତି, ରାକେଶ ଦାଦା ନାହାନ୍ତି, ସେ ପୁରା ଗାୟବ, କେବେଠୁ ଗାୟବ। ଜେଜେମା, ଖୁଡ଼ି, ମୋ ଭାଇ, ତିନି ଜଣ ଏପଟେ ଆମ ଫ୍ୟାମିଲି, ମାନେ ମୋ ଶାଶୁଘର ଫ୍ୟାମିଲି ସବୁ ଏକାଠି ହେଇଛୁ। ଭାବିଲି ଗୋଟେ ବ୍ଲଗ୍, ମାନେ ମୁଁ ଭାବିଲି ଗୋଟେ ବ୍ଲଗ୍ଟେ ବନେଇବି, କାହିଁକିନା ସବୁ ଫ୍ୟାନ୍ସମାନଙ୍କ ରିକ୍ୱାରମେଣ୍ଟ ଥିଲା କି ଦିଦି, ପୁରା ଅଲ୍ ଫ୍ୟାମିଲିକୁ ନେଇ ଗୋଟେ ବ୍ଲଗ୍ଟା ବନାଅ ପ୍ଲିଜ୍। ବଟ୍ ଏଇଠି କିଛି କିଛି ଜଣ ଅଛନ୍ତି ଆଭେଲେବୁଲ୍, ଆଉ କିଛି କିଛି ଜଣ ନାହାନ୍ତି। Don't no ମୁଁ କେତେବେଳେ ବ୍ଲଗ୍ ବନେଇବି ଆଣ୍ଡ କେତେବେଳେ ପୋଷ୍ଟ କରିବି।
ଦେଖିବା।
କିଛି କହୁନାହାନ୍ତି ମୋ ବ୍ଲଗ୍ରେ।
ବର୍ତ୍ତମାନ ଯେତିକି ଜଣ ଅଛନ୍ତି, ସେଇମାନଙ୍କୁ ନେଇକି ବ୍ଲଗ୍ ବନେଇଦେ, ଫାର୍ଷ୍ଟ ଥିଙ୍ଗ। ଆଉ ସେକେଣ୍ଡ ଥିଙ୍ଗ, ଯେଉଁମାନେ ବି ଅଛନ୍ତି ବହୁତ ଏଣ୍ଟରଟେନିଂ ପର୍ସନ୍ ଅଛନ୍ତି, ହେଲା, ଏକ୍ଜାମ୍ପଲ୍ ଫର୍
ଜେଜେବାପା, ଜେଜେବାପା, ଜେଜେବାପା ସତରେ ବହୁତ ହ୍ୟାଣ୍ଡସମ୍।
ମୋର ପ୍ରଥମ କଥା ହଉଛି, ମୁଁ ପଳେଇ ଆସିଲି 4ଟା ବେଳକୁ, ଯୋଉ ଏଠିକି ଆସିଲି ମୁଁ କାଲି।
ଡାକ।
ଆମେ ଯୋଉ 3 ଦିନ ହେଲା ରାତିନ୍ଦ୍ରା ହେଇକି ଯାଉଛୁ, 3:30, 4ଟା ବେଳକୁ ଯାଇ ଘରେ ପହଞ୍ଚୁଛୁ, ଶୋଉଛୁ, ପୁଣି ସକାଳୁ ଉଠିକି ଆସୁଛୁ। ଏଇ ଯୋଉ ଧନ୍ଦାଟା ଆଜି ନଥିଲା, 4ଟା ବେଳେ ଆମକୁ କୁଆଡ଼େ ଆଣି ଦେଇଥିଲା, 5ଟା ବେଳେ। ଏନିୱେ, ଆମେ 5ଟା ବେଳେ ଆସିଲୁ। ଏଠି ଆସି ପହଞ୍ଚିଲା ପରେ ଏପର୍ଯ୍ୟନ୍ତ 10ଟା ବାଜିଗଲାଣି। ଆମେ ଜାଣିନୁ ଆମେ ଆଉ କେତେ ସମୟ ବସିଲା ପରେ ଆମ କାମ ଆରମ୍ଭ ହବ।
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, କହିବି, ସତ କହିବି, ରାତି 4ଟା, ସରି, ସକାଳ 4ଟା।
ସକାଳ 4ଟା ହବ?
ସକାଳ 4ଟା, ସକାଳ 4ଟାରେ ସୁଟିଂ ଷ୍ଟାର୍ଟ ହବ। ଏବେ ଶୁଣନ୍ତୁ, ଏବେ ଏଇ ମୋ କଷ୍ଟ୍ୟୁମ୍, ଏଇ କଷ୍ଟ୍ୟୁମ୍ରେ ଅଛି।
କାଲି ହବନି।
ବେଡ଼ରୁମ୍ ପାର୍ଟଟା ଏବେ ହବ, କାହିଁକିନା ବେଡ଼ରୁମ୍ ପାର୍ଟରେ ସୁମନ ଅଛି। ବେଡ଼ରୁମ୍ ପାର୍ଟଟା ଆଗ ସରିବ। ହଁ, ବେଡ଼ରୁମ୍ ପାର୍ଟରେ ଅଛି 8.5 ମିନିଟ୍ର ସିନ୍। ସେଇଟା ସରିଲେ ଆଜି ହୋଲ୍ ନାଇଟ୍ ହବ। 4ଟା ରାତିରେ ଆପଣମାନଙ୍କୁ ପଡ଼ିବ ଅଲ୍ ଆର୍ଟିଷ୍ଟ।
ଡାଇନିଂ ଟେବୁଲ ଆମେ ଖାଇବୁ କ'ଣ 4ଟା ବେଳକୁ?
ହ୍ୟାଲୋ, ହାଇ ଏଭ୍ରିୱାନ୍। ତ ଫାଇନାଲି ଏବେ ମୁଁ ସୁଟିଂରୁ ଆସି ଘରେ ପହଞ୍ଚିଲି। ମୋ ଭଏସ୍ ପୁରା ପୋଡ଼ିଯାଇଛି ଆଣ୍ଡ ମୁଁ ବହୁତ ଟାୟାର୍ଡ଼ ଦେଖାହେଉଛି। ଗ୍ଲିସରିନ୍ ନେଇ ନେଇ ମୋର ଆଖି ବି ବହୁତ ଜୋରସେ ପେନ୍ ହେଉଛି। ଏନିୱେଜ୍, ତ ଆଜିର ଯେଉଁ ଖୁସିରେ ମୁଁ ବ୍ଲଗ୍ଟା ବନେଇବା ଷ୍ଟାର୍ଟ କରିଥିଲି କି ଦୁଇଟା ଫ୍ୟାମିଲି ଏକାଠି ହେବେ ଆଜି, ତ ମୁଁ ବ୍ଲଗ୍ଟା ବନେଇବି ଆଣ୍ଡ ଅପଲୋଡ଼ କରିବି, କାହିଁକିନା ଆପଣମାନେ ସବୁବେଳେ କୁହନ୍ତି, ଦିଦି, ଦୁଇଟା ଫ୍ୟାମିଲିଙ୍କ ସହିତ ବ୍ଲଗ୍ ବନାନ୍ତୁ। କିନ୍ତୁ ଅଧା ଫ୍ୟାମିଲି ଆସିଲାଠୁ ଅଧା ଫ୍ୟାମିଲି ଆସିନାହାନ୍ତି। କାଲି ଆକ୍ଚୁଆଲି ଆମ ଫ୍ୟାମିଲି ଆସିପାରିଲେନି, ଆଜି ଆସିବେ। ବଟ୍ ମୋର ଏ ବ୍ଲଗ୍ଟା ଅଲରେଡ଼ି 10ରୁ 15 ମିନିଟ୍ସ ହେଇଯାଇଛି, ତ ମୁଁ ଆକୁ ଏଇଠି ଏଣ୍ଡ କରିକି ଅପଲୋଡ଼ କରୁଛି। ନେକ୍ସଟ ବ୍ଲଗ୍ରେ ମୁଁ ଡେଫିନେଟଲି ଦୁଇଟା ଫ୍ୟାମିଲିକୁ ଆଣିବି। ଆଣ୍ଡ ୟେସ୍, ଏଇ ବ୍ଲଗ୍ରେ ଜେଜେ ବାପା ଆଣ୍ଡ ଅପା, ଆମେମାନେ ବହୁତ ମଜାମସ୍ତି କଲୁ, ମମତା ଆପା, ସବୁ ବହୁତ ମଜାମସ୍ତି କଲୁ। ଆପଣମାନେ ନିହାତି ଭାବରେ ଏଇ ବ୍ଲଗ୍ଟାକୁ ଭଲ ଭାବରେ ଏନ୍ଜୟ କରିବେ। ତ ପ୍ଲିଜ୍ ଏଇ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଣ୍ଡ ଯଦି ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Thank you, tata. Next ବ୍ଲଗ୍ରେ ମୁଁ ଦୁଇଟା ଫ୍ୟାମିଲିକୁ ଡେଫିନେଟଲି ନେଇକି ଆସିବି। ଓକେ।